ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ବୁଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ ବୁଲୁ ଫାର୍ମିଂ ଦୁନିଆ ମାଧ୍ୟମରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ରହିଛି ଦେଶୀ ଉପାୟରେ କିପରି ମାଟିର ଆର୍ଦ୍ରତାଟାକୁ ବଜାୟ ରଖିବା, ଯେଉଁଟାକି ବିଶେଷ କରି ଚାଷୀ ଭାଇମାନେ ଏପ୍ରିଲ ଏବଂ ମେ ମାସରେ ଯେଉଁ ପନିପରିବା ଚାଷ କରୁଛନ୍ତି, ତ ଲଗାତାର ଭାବେ ପାଣିର ସମସ୍ୟା ଦେଖିବାକୁ ମିଳିଥାଏ। ତ ଯେଉଁ ଚାଷୀ ଭାଇମାନଙ୍କର ବୋରିଂର ସୁବିଧା ଅଛି, ତ ସେମାନେ ଆରାମସେ ଫସଲ ଚାଷ କରିଥାନ୍ତି। ତ ଯେଉଁ ଚାଷୀ ଭାଇମାନଙ୍କର ବୋରିଂର ସୁବିଧା ନାହିଁ ବା ଗଡ଼ିଆ ସାହାଯ୍ୟରେ ପାଣି ମଡ଼ାଉଛନ୍ତି, ତ ସେମାନଙ୍କୁ ଫସଲ କରିବା ବହୁତ ଦିକ୍କତ ମଧ୍ୟ ହେଉଛି। ତ ଚାଷୀ ଭାଇମାନେ ବିଭିନ୍ନ ପ୍ରକାର ଜୈବ ପ୍ରଡ଼କ୍ଟ ମଧ୍ୟ ୟୁଜ୍ କରୁଛନ୍ତି, ଯେପରିକି ମାର୍କେଟରେ ମିଳୁଛି ଏଗ୍ରି ଆକୁଆଜେଲ୍ ଭେଷ୍ଟିଜ୍ କମ୍ପାନୀର। ତ ମାଟିର ଆର୍ଦ୍ରତାକୁ ବଢ଼େଇ ରଖିଥାଏ ଏବଂ 2ରୁ 3 ଦିନ ଯେଉଁ ଆମେ ପାଣି ମଡ଼ାଉଛେ, ତ 10ରୁ 15 ଦିନ ଧରି ପାଣିକି ବାନ୍ଧିକି ରଖିଥାଏ। ତ ଯେଉଁମାନଙ୍କ ପାଖରେ ମୋଟା ଅଙ୍କର ଅର୍ଥ ରହିଛି, ତ ସେମାନେ ୟାକୁ ବ୍ୟବହାର କରିପାରିବେ ଏବଂ ଯେଉଁ ମଧ୍ୟମ ଧରଣର ବା ଛୋଟ ଚାଷୀ ରହିଲେ, ତ ସେମାନେ ଏହାକୁ ୟୁଜ୍ କରିବା ବହୁତ ସମ୍ଭବପର ହୋଇନଥାଏ। ତ ଆଜିର ଭିଡ଼ିଓରେ ଦେଖିବା ଯେଉଁଟାକି ଦେଶୀ ଉପାୟରେ କିପରି ମାଟିର ଆର୍ଦ୍ରତା ବଢ଼େଇବା। ତ ଯେଉଁ 2ରୁ 3 ଦିନ ଧରି ଆମେ ପାଣି ମଡ଼ାଉଛେ ଲଗାତାର, ତ ତାକୁ କେମିତି ରୋକିବା, 10ରୁ 15 ଦିନ ଅନ୍ତରରେ ପାଣି ମଡ଼େଇବା, ପାଣିକି ବାନ୍ଧିକି ରଖିବା, ଗଛରେ ଲାଗୁଥିବା ବିଭିନ୍ନ ପ୍ରକାର ଯେଉଁ କୀଟପତଙ୍ଗ ତାକୁ ମଧ୍ୟ ରୋକିବା। ଲଗାତାର ଭାବେ ଯଦି ଆମେ ଫସଲକୁ ପାଣି ଜଳସେଚନ କରିବା, ତ ବିଭିନ୍ନ ପ୍ରକାର ଫଙ୍ଗସ୍ ଜାତୀୟ ରୋଗ ମଧ୍ୟ ଲାଗିଥାଏ, ତାକୁ କେମିତି ରୋକିବା, ତ ସମ୍ପୂର୍ଣ୍ଣ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ, ଯେଉଁଟାକି ଅତି କମ୍ ଖର୍ଚ୍ଚ ଆସିବ। ତ ସେଥିଲାଗି ଆପଣମାନଙ୍କୁ କ'ଣ କ'ଣ ସବୁ ଦରକାର, କେତେ ମାତ୍ରାରେ ବ୍ୟବହାର କରିବେ, ତ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଆମ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଯେଉଁ ଦର୍ଶକ ଭାଇମାନେ ନୂଆ କରି ଆମ ଚ୍ୟାନେଲକୁ ଦେଖୁଛନ୍ତି, ତ ସେମାନଙ୍କୁ ଗୋଟିଏ ଅନୁରୋଧ, ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଅଧିକା ମାତ୍ରାରେ ସପୋର୍ଟ କରିବେ। ଆମେ ଆଗକୁ ମଧ୍ୟ ଚାଷୀ ଭାଇମାନଙ୍କ ପାଇଁ ଏମିତି ନୂଆ ନୂଆ ହେଲ୍ପଫୁଲ୍ ଭିଡ଼ିଓ ଆମ ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ କରିବୁ। ତ ଆପଣମାନେ ଯଦି ବେଲ୍ ଆଇକନ୍କୁ ଅଲରେ କ୍ଲିକ୍ କରିଥିବେ, ତାହେଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଜରିଆରେ ପହଞ୍ଚିଯିବ ଏବଂ ଆପଣମାନେ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଡିସ୍କ୍ରିପ୍ସନ୍ ତଳେ ମଧ୍ୟ ମୁଁ କିଛି ଲିଙ୍କ୍ ଦେଇଛି, ଯେଉଁଟାକି ରହିଛି ଏଗ୍ରି ଆକୁଆଜେଲ୍ର ମଧ୍ୟ ଲିଙ୍କ୍ ରହିଛି, ତାକୁ ଚାହିଁଲେ ମଧ୍ୟ ଆପଣମାନେ କିଣିପାରିବେ। ତ ନଚେତ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, କାହିଁକିନା ପୁରାପୁରି ଦେଶୀ ଉପାୟ, ତ ଜମାରୁ ବି ଖର୍ଚ୍ଚ ଆସିବନି। ଅତି କମ୍ ଖର୍ଚ୍ଚରେ ଆପଣମାନେ ଗଛକୁ ସୁସ୍ଥ ରଖିବା ସହିତ ଫୁଲ ଫଳ ବଢ଼େଇ ପାରିବେ, ଖରାଦିନେ ଏ ଯେଉଁ ପାଣିର ସମସ୍ୟାକୁ ମଧ୍ୟ ଦୂର କରିପାରିବେ। ତ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଖରାଦିନେ ଯେଉଁ ଚାଷୀ ଭାଇମାନେ ଚାଷ କରିଥାନ୍ତି ପନିପରିବା ଚାଷ, ତ ଭିନ୍ନ ଭିନ୍ନ ମାଟିରେ ମଧ୍ୟ କରିଥାନ୍ତି। ତ ପ୍ରାୟ ପାଖାପାଖି ମଟାଳ ମାଟି ରହିଛି, ବାଲିଆ ମାଟି ମଧ୍ୟ ରହିଛି, ତା ସହିତ ମଟାଳ ଏବଂ ବାଲିଆ ମିଶିକି ଦୋରସା ମାଟି ମଧ୍ୟ ରହିଛି। ତ ଏ ଯେଉଁ ତିନି ପ୍ରକାର ମାଟି ରହିଛି, ମୁଖ୍ୟ ଜିନିଷ ହେଲା ଯଦି ବାଲିଆ ମାଟିରେ ଆପଣମାନେ ଚାଷ କରୁଛନ୍ତି, ତ ଖରାଦିନେ ମୁଖ୍ୟତଃ 2ରୁ 3 ଦିନ ଅନ୍ତରରେ ପାଣି ମଡ଼େଇବାକୁ ପଡ଼ିଥାଏ। ତ ଯଦି ଦୋରସା ମାଟି କରୁଛନ୍ତି, ତ 4ରୁ 5 ଦିନ ଏବଂ ମଟାଳ ମାଟି ଯଦି ଆପଣମାନେ କରୁଛନ୍ତି ଚାଷ, ତ 6ରୁ 7 ଦିନ ଅନ୍ତରରେ ମଧ୍ୟ ପାଣି ମଡ଼େଇଥାନ୍ତି। ତ ଆଜିର ଭିଡ଼ିଓରେ ଆମେ ଦେଖିବା ଦେଶୀ ଉପାୟରେ ଆମେ କିପରି ଏ ଯେଉଁ ପାଣିର ସମସ୍ୟା ରହୁଛି, ତ କିପରି ଆମେ ଦୂରେଇ ଦେବା, ତା ସହିତ ଗଛକୁ ଗ୍ରୋଥ୍ କରିବା ସହିତ ବିଭିନ୍ନ ପ୍ରକାର ଯେଉଁ କୀଟପତଙ୍ଗ ଲାଗୁଛି ତାକୁ ମଧ୍ୟ ଦୂରେଇ ଦେବା, ତ ଗଛ ଫୁଲ ଫଳ ମଧ୍ୟ ଅଧିକା ମାତ୍ରାରେ ଆଣିବ। ତ ବିଭିନ୍ନ ପ୍ରକାର ଜୈବିକ ପ୍ରଡ଼କ୍ଟ ମଧ୍ୟ ରହିଛି, ଯେଉଁଟାକି ଏଗ୍ରି ଆକୁଆ ଜେଲ୍ ମଧ୍ୟ ରହିଛି, ପାଣିର ଅଭାବଟାକୁ ପୂରଣ କରିଥାଏ, ତ ମାଟିର ଆର୍ଦ୍ରତାକୁ ବଞ୍ଚେଇ ରଖିଥାଏ। ପ୍ରାୟ 7ରୁ 8 ଦିନ ବା 15 ଦିନ ଭଳି ପାଣିକି ବାନ୍ଧିକି ରଖିଥାଏ। ତ ବଡ଼ ବଡ଼ ଚାଷୀ ଯେଉଁମାନେ ରହିଛନ୍ତି, ତ ସେମାନେ ମଧ୍ୟ ଏଗ୍ରି ଆକୁଆଜେଲ୍ ମଧ୍ୟ ବ୍ୟବହାର କରିଥାନ୍ତି। ତ ଆଜିର ଭିଡ଼ିଓ ଦେଖିବା ଯେଉଁଟାକି ରହିଛି ଦେଶୀ ଉପାୟ। ତ ଦେଶୀ ଉପାୟରେ ଆମେ କି କି ଜିନିଷ ଆମେ ନେବା, କେତେ ମାତ୍ରାରେ ନେବା, ତ ସମ୍ପୂର୍ଣ୍ଣ ଡିଟେଲ୍ ସ୍କ୍ରିନ୍ ଉପରେ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଟିକେ ଧ୍ୟାନର ସହ ଦେଖନ୍ତୁ। ତ ଗୋବର 1 କିଗ୍ରା, ଯେଉଁଟାକି ମୁଁ 15 ଲିଟର ପମ୍ପ ପାଇଁ ଆପଣମାନଙ୍କୁ କହୁଛି। ତ ଆପଣମାନଙ୍କର ଯଦି ଅଧିକା ରହିଥିବ ଫସଲ, ତ ସେଇ ଅନୁସାରେ ଆପଣମାନେ ବଢ଼େଇ ପାରିବେ। ତ ଗୋବର 1 କିଲୋ, ଗୋମୂତ୍ର 1 ଲିଟର, ଗୁଡ଼ 100 ଗ୍ରାମ ଏବଂ ଚାଉଳ କଣି, ଯେଉଁଟାକି ଛୋଟ ଛୋଟ ଖୁଦ ରହିଛି, ତ ଗୋଟିଏ ମୁଠା ନେବେ। ତ ନିମ୍ବ ପତ୍ର ଗୋଟିଏ ମୁଠା।
ବା ବେଶୀ ନେଲେ ବି ଆପଣମାନେ ଚଳିବ। ତ ପାଣି 10ରୁ 12 ଲିଟର ଆପଣମାନେ ନେଇପାରିବେ। ତ ଏହାକୁ ଆପଣମାନେ ଗୋଟେ ବଡ଼ ଜାଗା ନେବେ, ଯେଉଁଟାକି ବାଲ୍ଟି ହେଉ କିମ୍ବା ପ୍ଲାଷ୍ଟିକ୍ ଡ୍ରମ୍ ହେଉ। ତ ତାକୁ କ'ଣ କରିବେ ନା ଆପଣମାନେ ମିଶାଇବେ। ତ ମିଶାଇ ସାରିଲା ପରେ 3ରୁ 4 ଦିନ ତ ଗୋଟେ ଛାଇ ଜାଗାରେ ରଖିବେ। ତ ତାକୁ ଦିନକୁ ଦୁଇ ବେଳା ଘାଣ୍ଟିବେ, ଯେଉଁଟାକି ସକାଳ ବେଳା ଘାଣ୍ଟିବେ ଏବଂ ସନ୍ଧ୍ୟାବେଳେ ମଧ୍ୟ ଘାଣ୍ଟିବେ। ତ 3 ଦିନ ପରେ ଏଇ ମିଶ୍ରଣକୁ ପ୍ରତ୍ୟେକ ବାଇଗଣ ଗଛ ବା ବିଭିନ୍ନ ପ୍ରକାର ରହିଛି, ଯେଉଁ ଭେଣ୍ଡି ଗଛ ହେଉ କିମ୍ବା ଲଙ୍କା ଗଛ ହେଉ, ଯେକୌଣସି ଫସଲ ଆପଣମାନେ ଲଗେଇଥାନ୍ତି ଖରାଦିନେ, ତ ସେଇ ଗଛ ମୂଳେ ଆପଣମାନେ ପ୍ରାୟ 500ରୁ 600 ml ଢାଳିବେ। ତ ପ୍ରତି ସପ୍ତାହରେ ଗୋଟେରୁ ଦୁଇ ଥର ଆପଣମାନେ ଢାଳିବେ। ତ ଦେଖିବେ ଆପଣମାନଙ୍କର ମାଟିର ଯେଉଁ ଆର୍ଦ୍ରତା ଯେଉଁ ରହିଛି ତ ବଢ଼ିଯିବ, ମାଟିର ଆର୍ଦ୍ରତା ବଢ଼ିଯିବ ଏବଂ ପାଣିର ଯେଉଁ ରହିଛି ସମସ୍ୟା ତ ତାକୁ କମ୍ ଦେଖିବାକୁ ମିଳିବ। ଯେଉଁଟାକି 3ରୁ 4 ଦିନ ଅନ୍ତରରେ ଆପଣମାନେ ପାଣି ମଡ଼ଉଥିଲେ, ତ ନିହାତି ରୂପେ 7ରୁ 8 ଦିନ, ପ୍ରାୟ ପାଖାପାଖି 10 ଦିନ ମଧ୍ୟ ଆପଣମାନେ ପରେ ମଡ଼େଇଲେ ମଧ୍ୟ ଗଛ ସୁସ୍ଥ ରହିବ, ଝାଉଁଳିବନି। ତ ଗଛ ମଧ୍ୟ ସଠିକ୍ ଭାବେ ପାଣିଟାକୁ ବାନ୍ଧିକି ରଖିବ। ତ ଗଛକୁ ପୁଷ୍ଟି ମଧ୍ୟ ଦେବ, ଫସଲ ବଢ଼ିବ। ତ ଏଇ ପ୍ରଣାଳୀରେ ଆପଣମାନେ କରିପାରିବେ। ତା ସହିତ କୀଟ ଓ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିବ। ତ ଖରାଦିନେ ବିଭିନ୍ନ ପ୍ରକାର ଯେଉଁ କୀଟପତଙ୍ଗ ଲାଗୁଛି, ତ ଲଗାତାର ଆପଣମାନେ ପାଣି ଯେଉଁ ମଡ଼ଉଛନ୍ତି ବା ଜଳସେଚନ କରୁଛନ୍ତି 2ରୁ 3 ଦିନ ଅନ୍ତରରେ, ତ ଅଧିକା ମାତ୍ରାରେ ବିଭିନ୍ନ ପ୍ରକାର ଫଙ୍ଗସ୍ ଜାତୀୟ ରୋଗ ଲାଗିଥାଏ, କୀଟ ମଧ୍ୟ ଅଧିକା ଦେଖିବାକୁ ମିଳିଥାଏ। ତ ତାକୁ ମଧ୍ୟ ରୋକିବାରେ ସକ୍ଷମ ମଧ୍ୟ ହେବ। ତ ଏଇ ଟାଇପ୍ର ଆପଣମାନେ କରିପାରିବେ, ଯେଉଁଟାକି ଅତି ସହଜ, କାହିଁକିନା ଅଧିକା ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁନି। କାହିଁକିନା ଆପଣମାନେ ନିହାତି ରୂପେ ଆପଣମାନଙ୍କ ଗୋବର ମଧ୍ୟ ଥିବ, ଆପଣମାନେ ଗାଈ ମଧ୍ୟ ପାଳୁଥିବେ, ଗୋମୂତ୍ର ମଧ୍ୟ କଲେକ୍ଟ କରିପାରିବେ। ତା ସହିତ ଗୁଡ଼, ତ ଗୁଡ଼ ବଜାରରେ ପାଖାପାଖି ଗୋଟେ କିଲୋ ଆପଣମାନେ 60ରୁ 70 ଟଙ୍କା ଭିତରେ ଆପଣମାନେ ପାଇପାରିବେ। ତା ସହିତ ଚାଉଳ କଣି ଯେଉଁଟାକି ରହିଛି, ଖୁଦ ରହିଛି, ତାକୁ ମଧ୍ୟ ସଂଗ୍ରହ କରିପାରିବେ। ତ ଘର ଆଖପାଖରେ ମଧ୍ୟ ନିମ୍ବ ଗଛ ରହିଥିବ, ନିମ୍ବ ପତ୍ର ମଧ୍ୟ ସଂଗ୍ରହ କରିପାରିବେ। ତ ମୋଟାମୋଟି ଦେଖିବାକୁ ଗଲେ ଟଙ୍କା ପୁରା ଅତି କମ୍ ଖର୍ଚ୍ଚ ହେବ। ତ ପାଣିର ଆର୍ଦ୍ରତାକୁ ବଢ଼ିବା ସହିତ ଆପଣମାନଙ୍କର ଗଛର ଫସଲର ଗ୍ରୋଥ୍ କରିପାରିବେ। ତା ସହିତ ବିଭିନ୍ନ ପ୍ରକାର ଯେଉଁ କୀଟପତଙ୍ଗ ଲାଗୁଛି, ତାକୁ ମଧ୍ୟ ରୋକିପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ତ ଆପଣମାନେ ଏପ୍ରିଲ ଏବଂ ମେ ମାସରେ କେଉଁ କେଉଁ ଫସଲ ସବୁ ଚାଷ କରିଛନ୍ତି, ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଆପଣମାନଙ୍କର ଯେଉଁ ଫସଲ ରହୁଛି, କ'ଣ ସବୁ ସମସ୍ୟା ରହୁଛି, କ'ଣ କ'ଣ ରୋଗ ସବୁ ଲାଗୁଛି, କି କି ମେଡ଼ିସିନ ଆପଣମାନେ ୟୁଜ୍ କରୁଛନ୍ତି, ତ ସେଥିପାଇଁ ମଧ୍ୟ ଆମେ ଆଗକୁ ମଧ୍ୟ ଭିଡ଼ିଓ ନେଇ ଆସିବୁ, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଜୈବିକ ରହିବ। ତ ନିହାତି ରୂପେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ମୁଁ ଆଶା କରୁଛି। ତ ଆଜିର ଭିଡ଼ିଓଟିକୁ ଏଇଠି ରଖିବା, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।